ଆଜି ସ୍ୱତନ୍ତ୍ର ଭାବେ ଇଏ ରବି ଅମଳ ସରିବା ଆରମ୍ଭ ହେଇଛି ଏବଂ ଖରିଫ ପାଇଁ ଆଗ ପୂର୍ବ ପ୍ରସ୍ତୁତି ଚାଷୀମାନଙ୍କର ଆରମ୍ଭର ଆଜି ଦିନ। ଆଜି ଭଳି ଏକ ପବିତ୍ର ଦିନ, ଯୋଉଠିକି ପ୍ରଭୁ ରଥ ପାଇଁ ମଧ୍ୟ ଆଜି ରଥ ତିଆରି ପାଇଁ ଆଜି ମଧ୍ୟ ଶୁଭର ଦିନ, ରଥ କାମ ଆରମ୍ଭ ହବ। ଆଜି ଗୋଟିଏ ବାର୍ତ୍ତା ସରକାରଙ୍କର ସ୍ୱତନ୍ତ୍ର ଭାବେ ଓଡ଼ିଶାବାସୀଙ୍କ ପାଇଁ ଯେ ସରକାର ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବଡ଼ ଭଉଣୀ ପ୍ରଭାତୀ ଅପା ମଧ୍ୟ ଆସି ପହଞ୍ଚନ୍ତି। ଲୋକପ୍ରିୟ ସାଂସଦ ଆପଣଙ୍କର ପୁରୀର ସମ୍ବିତ ଭାଇ ମଧ୍ୟ ଅଛନ୍ତି ଏଠି। ପିପିଲିର ମାନ୍ୟବର ବିଧାୟକ ଆଶିଷ ଭାଇ ଆସି ପହଞ୍ଚନ୍ତି। ଏ ଏକାଧାରାରେ ପୁରୀ ଜିଲ୍ଲା ପାଇଁ ଗୋଟେ ବାର୍ତ୍ତା ରହିଛି ଯେ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛି, ଓଡ଼ିଶା ସାଙ୍ଗରେ ଯେତିକି ଅଛି, ପୁରୀ ସହିତ ମଧ୍ୟ ସେତିକି ଯୋଡ଼ି ହେଇକି ରହିଛନ୍ତି। ଏବଂ ଆଜି ଦିନରେ ଏ ବାର୍ତ୍ତା ସହିତ ଯାହା ଆପଣ 15 ଦିନ ତଳେ ଆୟୁଷ୍ମାନ ଭାରତର ଯୋଉ ଯୋଜନା ହେଲା, ଗୋଟେ ଚାଷୀ ପରିବାରର ମହିଳା 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପାଇବ ତ ତାର ପରିବାରର ସୁରକ୍ଷା ପାଇଁ, ଇଏ ମଧ୍ୟ ଛୋଟିଆ କଥା ନୁହେଁ। ତେଣୁକରି ସରକାର ଚାଷୀମାନଙ୍କ ସହିତ ଅଛି। ସରକାର ପ୍ରତିଶ୍ରୁତିବଦ୍ଧ ଅଛି ଯେ ଆଗାମୀ ଦିନରେ ଲୋକମାନଙ୍କର ଏ ଡେଭଲପମେଣ୍ଟ, ଆପଣ ଯଦି ଦେଖିବେ ଆପଣଙ୍କର ଖରିଫର ପ୍ରୋକ୍ୟୁରମେଣ୍ଟ ଆପଣ ଦେଖିବେ ଯଦି, ଆପଣଙ୍କର 11 ଲକ୍ଷ ମେଟ୍ରିକ ଟନ୍ ଥିଲା 23-24ର ଏବଂ 24-25ରେ ପ୍ରୋକ୍ୟୁରମେଣ୍ଟ ଆସିଛି 18 ଲକ୍ଷ ମେଟ୍ରିକ ଟନରେ ପହଞ୍ଚି, 60%ର ଅଭିବୃଦ୍ଧି। ଏବଂ ଗଲାଥରକ ରବି ପାଇଁ 23-24ରେ 4500 ଲୋକଙ୍କର ରେଜିଷ୍ଟ୍ରେସନ ଥିଲା। ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା 12,000 ଚାଷୀଙ୍କର ରେଜିଷ୍ଟ୍ରେସନ ସରିଛି। ଆହୁରି ଅଛି 20 ଦିନ ସମୟ। ତା କୋଉଠି ନା କୋଉଠି ଚାଷ ଯଦି ବଢିବ, ଦାଦନ ଖଟିବା କମିବ। ଚାଷୀ ପୁଅଟେ ଘରେ କିଭଳି ଭାବେ ସୁରକ୍ଷିତ ରହିବ, ତାର ବାପା ମାଙ୍କର ସେବା କରିବା ସହିତ ସ୍ତ୍ରୀ ପିଲା ଛୁଆଙ୍କର ଦାୟିତ୍ୱ ନବ, ଏ କଥାର ଆଉ ଶୁଭାରମ୍ଭ ସରକାର, ଓଡ଼ିଶା ସରକାର ଆରମ୍ଭ କରିସାରିଛନ୍ତି। ଆଜିର ବାର୍ତ୍ତା ଆହୁରି ଅଧିକା ବାର୍ତ୍ତା ଦବ।